ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ମୁଭମେଣ୍ଟ।
ବିଲକୁଲ ସୁମନ୍ତ, ଏହାରି ଭିତରେ ବଡ଼ ଖବର ଆସୁ ପହଞ୍ଚୁଛି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। କାରଣ କିଛି ସମୟ ତଳେ ହିଁ ଜଗନ୍ନାଥ ପ୍ରଧାନ ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳୁଛି। କିଛି ସମୟ ତଳେ ଜଗନ୍ନାଥ ପ୍ରଧାନ ପହଞ୍ଚିଥିଲେ ଏବଂ ତଦନ୍ତରେ ସହଯୋଗ କରିବା ପାଇଁ ମୁଁ ଡିସିପି କାର୍ଯ୍ୟାଳୟ ଆସିଛି ଏକଥା ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କର ଡାକ୍ତରୀ ପରୀକ୍ଷା କରିବା ପାଇଁ ନିଆଯାଉଛି। ଆତ୍ମସମର୍ପଣ କରିଛନ୍ତି ଜଗନ୍ନାଥ ପ୍ରଧାନ, ଅର୍ଥାତ୍ ନିଜେ ଆସି ସେ ସରେଣ୍ଡର କରିଛନ୍ତି ପୋଲିସ ଆଗରେ। ଏବଂ ଯିବା ପୂର୍ବରୁ ଜଗନ୍ନାଥ ପ୍ରଧାନ କହିଥିଲେ କି ଏ ଘଟଣାକୁ ମୁଁ ନିନ୍ଦା କରୁଛି, ଅର୍ଥାତ୍ ପୂର୍ବରୁ ମଧ୍ୟ ଏ ଘଟଣାକୁ ମୁଁ ନିନ୍ଦା କରିଆସୁଥିଲି, ଏବେ ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛି। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ବଦନାମ କରାଯାଉଛି। ମୋତେ, ମୋ ଦଳ ଏବଂ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଯାଉଛି ବୋଲି ଜଗନ୍ନାଥ ପ୍ରଧାନ କିଛି ସମୟ ତଳେ ପ୍ରକାଶ କରିଥିଲେ। ମୋତେ ଏବଂ ମୋ ଦଳ ଓ ମୋ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଯାଉଛି ଏବଂ ଓଏସ୍ ସଂଘ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋର ଗିରଫ ଦାବି କରିଆସୁଛନ୍ତି ବୋଲି ପ୍ରକାଶ କରିଥିଲେ ଜଗନ୍ନାଥ ପ୍ରଧାନ ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ଯାହା ସୂଚନା ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, କାରଣ କିଛି ଦିନ ହେଲାଣି ଏ ଘଟଣାକୁ ନେଇ ଅନେକ ଚର୍ଚ୍ଚା। ବିଗତ 3 ଦିନ ହେଲାଣି ଆମେ ଦେଖୁଛେ ଓଏସ୍ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। 30 ତାରିଖ ଦିନ ଏ ଘଟଣା ଘଟିଥିଲା ଏବଂ ତାପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା। ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି ଏବଂ ଏପଟେ ତାଙ୍କ ସମର୍ଥକମାନେ ଆମେ ଦେଖୁଛେ ବାଣୀବିହାର ଛକରେ ଡିସିପି ଅଫିସ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଏବଂ ସମସ୍ତଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ସେମାନେ କହୁଛନ୍ତି ଜଗନ୍ନାଥ ପ୍ରଧାନ ନିର୍ଦ୍ଦୋଷ, ଏକ ଚକ୍ରାନ୍ତର ସେ ଶିକାର ହୋଇଛନ୍ତି ଏବଂ ଆମେ ତାଙ୍କ ପାଇଁ ପ୍ରତିବାଦ କରିବୁ। ଏଭଳି କିଛି ଢଙ୍ଗରେ ନିଜ ପ୍ରତିକ୍ରିୟା ଦେଇ ଆମେ ଦେଖୁଥିଲେ ବାଣୀବିହାର ଛକରେ ଅନେକ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଉପସ୍ଥିତ ରହି ଆନ୍ଦୋଳନ କରୁଛନ୍ତି। ବାଣୀବିହାର ଛକରେ ଅନେକ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ଏଭଳିକି ଅନେକ ଲୋକ ଜରୁରୀ କାମରେ ଥିବାବେଳେ ମଧ୍ୟ ବାଧ୍ୟ ହୋଇ ପ୍ରାୟତଃ ଅଧଘଣ୍ଟା ସମୟ ହେଲାଣି ସେମାନେ ଅଟକି ରହିଛନ୍ତି ଏବଂ ଏପଟେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ସୁମନ୍ତ ଲଗାତାର ଭାବରେ ଆମ ସହିତ ଅଛନ୍ତି। ସୁମନ୍ତ, ଯେଉଁ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ବାଣୀବିହାରରେ ଅଛନ୍ତି, ସେମାନେ ଏହି ଖବର ଶୁଣିଲେଣି କି? ଯଦି ଶୁଣି ନାହାନ୍ତି ଜଣେଇ ଦିଅନ୍ତୁ, ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି।
ରହିବା ଲୋକଙ୍କ ପାଇଁ ଏଇଟା କରାହଉଛି।
ଆଜ୍ଞା, ଲୋକ ଦିନେ ହତସନ୍ତ ହେବେ, କିନ୍ତୁ ଯୋଉ 5 ବର୍ଷରେ 60 ମାସ ଯୋଉ ହତସନ୍ତ ହଉଛନ୍ତି, ସେଇଟା କୋଉ ସରକାର ଦେଖୁନଥିଲା?
ତେବେ ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏବଂ ବିଶେଷ କରିକି ଏଠି ଆନ୍ଦୋଳନ ହେଉଛି।
ଏପଟେ ଦୀପକ ସାମଲ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, କ'ଣ ସବୁ ଅପଡେଟ୍ ଅଛି? ଡାକ୍ତରୀ ପରୀକ୍ଷା ପାଇଁ ଜଗନ୍ନାଥ ପ୍ରଧାନଙ୍କୁ ନିଆଯାଉଛି, ଯାହା ସୂଚନା ଆସୁଛି।
ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି। ନିଜେ ଭୁବନେଶ୍ୱର ଡିସି ମଧ୍ୟ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିସାରିଛି। ଯଦିଓ ବିଧିବଦ୍ଧ ତାହା ପୋଲିସ ସ୍ପଷ୍ଟ କରିନି, କିନ୍ତୁ ପୋଲିସର ଯେଉଁ ନିୟମ ରହିଛି କିମ୍ବା ପୋଲିସର ଯୋଉ ଗାଇଡଲାଇନ ରହିଛି, ଯେତେବେଳେ ଜଣକୁ ଗିରଫ କରାଯାଏ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଥମେ ମେଡିକାଲ ଯାଞ୍ଚ କରାଯାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର କରାଯାଏ। ତେଣୁ ସମାନ ଢଙ୍ଗରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ପୋଲିସ ମେଡିକାଲ ଯାଉଛି, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିସାରିଛି। ଅର୍ଥାତ୍ ପୋଲିସ ଯୋଉ ତାଙ୍କୁ ପଚରାଉଚରା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରିସାରିଛି। ଅଳ୍ପ ସମୟ ମଧ୍ୟରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯିବ, ଯଦିଓ ଏ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯେତେବେଳେ ମେଡିକାଲ ଯାଞ୍ଚ ପାଇଁ ନିଆଯାଉଛି, ତେଣୁ ଏକଥା ସ୍ପଷ୍ଟ ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ବୋଧହୁଏ ଗିରଫ କରିସାରିଛି।
ବିଲକୁଲ ଦୀପକ, ଅର୍ଥାତ୍ ଗିରଫଦାରୀ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନଥିଲେ ମଧ୍ୟ ଯେଉଁ ପ୍ରକ୍ରିୟା ଆମେ ଦେଖୁଛେ, ଏ ପ୍ରକ୍ରିୟାରୁ କୁହାଯାଇପାରେ କି ପୋଲିସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୂଚନା ଦେଇପାରେ, ଅର୍ଥାତ୍ ତାଙ୍କୁ ଗିରଫ କରାଯିବା ନେଇ କୁହାଯାଇପାରେ। କିନ୍ତୁ ଅନ୍ୟପଟେ ଆମେ ଦେଖୁଥିଲେ ଜଗନ୍ନାଥ ପ୍ରଧାନ ଯେତେବେଳେ ଆଜି ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେ ସମୟରେ ହିଁ ତାଙ୍କ ସହିତ ଅନେକ ସମର୍ଥକ ରହିଥିଲେ। ଏପଟେ ବାଣୀବିହାର ଛକରେ ମଧ୍ୟ ଆମେ ଦେଖୁଛେ ଅନେକ ସଂଖ୍ୟାରେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଉପସ୍ଥିତ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ଦୀପକ, ଏଭଳି ସମୟରେ ପୋଲିସ ବର୍ତ୍ତମାନ କ'ଣ ଯୋଜନା କରୁଛି, କେମିତି ବର୍ତ୍ତମାନ ନିୟନ୍ତ୍ରଣ କରାଯିବ?
ଦେଖନ୍ତୁ, ଘଟଣାସ୍ଥଳରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ବାଣୀବିହାର ଭଳି ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଭାବରେ ବିଜେପି କର୍ମୀମାନେ, ବିଶେଷ କରି ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କ କର୍ମୀ ଅଛନ୍ତି, ସେମାନେ ସମର୍ଥକ ଅଛନ୍ତି, ସେମାନେ ଏଭଳି ଭାବରେ ବିକ୍ଷୋଭ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, ତେଣୁ କୋଉଠି ନା କୋଉଠି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏ ସମୟରେ ଯେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଯେଉଁମାନେ ବିକ୍ଷୋଭ କରୁଛନ୍ତି କିମ୍ବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀମାନଙ୍କୁ ପୋଲିସ ବୁଝାସୁଝା କରୁଛି ଏବଂ ସେମାନଙ୍କୁ କିଭଳି ଭାବରେ ରାସ୍ତାରୁ ହଟାଯିବ ତାକୁ ନେଇ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଅନ୍ୟପଟେ ରାଜରାସ୍ତାରେ ଏଭଳି ଭାବରେ ବିକ୍ଷୋଭ ହଉଛି, ଆନ୍ଦୋଳନ ହଉଛି, ସେପଟେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଉଭୟ ପଟ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡି ଗୁଡ଼ିକ ଅଟକ ରହିଛି। ତେଣୁ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହଉଛି, କାହିଁକି ନା ଗୋଟିଏ ପଟେ ଟ୍ରାଫିକ ସମସ୍ୟା, ଗୋଟିଏ ପଟେ ଆନ୍ଦୋଳନକାରୀକୁ ରାସ୍ତାରୁ ହଟେଇବା, ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କୁ ସୁରକ୍ଷା ଦେବା। ତେଣୁ ସବୁ ଦିଗକୁ ନେଇ ପୋଲିସ ଏବେ ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଜଗନ୍ନାଥ ପ୍ରଧାନ ସହିତ କ୍ୟାପିଟାଲ ହସ୍ପିଟାଲ ଯାଇଛି, ଅନ୍ୟ ଗୋଟିଏ ଟିମ୍ ଘଟଣାସ୍ଥଳରେ ଅଛନ୍ତି, ଆଉ ଗୋଟିଏ ଟିମ୍ କିଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ କିମ୍ବା ଟ୍ରାଫିକ କିଭଳି କ୍ଲିୟର କରାଯିବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରୁଛି।
ଅର୍ଥାৎ ଖୁବ୍ ଶୀଘ୍ର ପୋଲିସ ଆକ୍ସନକୁ ଆସିପାରେ।
ତେଣୁ ଏ ସମୟରେ ପୋଲିସ ପାଇଁ।
ଏବଂ ଏହାରି ଭିତରେ ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଚିତ୍ର ହେଉଛି ଜଗନ୍ନାଥ ପ୍ରଧାନ ଯେତେବେଳେ ଆଜି ଡିସିପି ଅଫିସରେ ପହଞ୍ଚିଥିଲେ ତା ପୂର୍ବର ଥିଲା ଏ ପ୍ରତିକ୍ରିୟା ଏବଂ ସେ ପ୍ରତିକ୍ରିୟାରେ କହିଥିଲେ ତଦନ୍ତରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆସିଛି ଏବଂ ସେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଏପଟେ ତାଙ୍କ ସମର୍ଥକମାନେ ବାଣୀବିହାର ଛକରେ ଡିସିପି ଅଫିସ ବା କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ବାଣୀବିହାର ଛକ ଦେଇ କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ବା ଯାଉଛନ୍ତି ସେମାନେ ଏ ଖବର ଯଦି ଜାଣୁଛନ୍ତି ନିଶ୍ଚୟ ତାଙ୍କ ଯୋଜନା ପରିବର୍ତ୍ତନ କରିବେ, କାରଣ ବାଣୀବିହାର ଛକରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ପରିସ୍ଥିତି, ଅନେକ ଗାଡ଼ି ମୋଟର ଅଟକି ରହିଛି। ଏବଂ ଲଗାତାର ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ବାଣୀବିହାର ଛକରେ ଅଛନ୍ତି, ଯେଉଁ ଜାଗାର ବା ଆନ୍ଦୋଳନ ଜାଗାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ସୁମନ୍ତ, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି, ଏ ସମ୍ପର୍କରେ ଆଉ କିଛି ସମୟ ଭିତରେ ପୋଲିସ ହୁଏତ ବିଧିବଦ୍ଧ ସୂଚନା ଦେଇପାରେ, କିନ୍ତୁ ସେପଟେ ଟ୍ରାଫିକ୍ ଜାମ୍ ପରିସ୍ଥିତି, ପୋଲିସ ପକ୍ଷରୁ କ'ଣ ଚେଷ୍ଟା କରାଯାଉଛି ପୁଣି ସବୁକିଛି ସ୍ୱାଭାବିକ କରିବା ପାଇଁ, ଅର୍ଥାତ୍ ଗାଡ଼ି ମୋଟର ଯିବା ଆସିବା କରିବା ପାଇଁ?
ଯଦି ଆମେ କହିପାରିବା, ଯେହେତୁ ଜଗନ୍ନାଥ ପ୍ରଧାନଙ୍କୁ ଡିସିପି ଅଫିସରେ ପହଞ୍ଚିଲେ ଏବଂ ତାଙ୍କର ପ୍ରତିକ୍ରିୟା ଯାହା ଥିଲା ଯେ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି, ଅର୍ଥାତ୍ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି, ମେଡ଼ିକାଲକୁ ନେଇଛି, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ତାଙ୍କୁ ମେଡ଼ିକାଲ ଟେଷ୍ଟ ହେବ, ତାପରେ କୋର୍ଟ ଫରୱାର୍ଡ଼ କରାଯିବ। ତେଣୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏପଟେ ଯେଉଁ ରାସ୍ତା ରୋକ କରାଯାଇଛି, ଏଠି ଯେଉଁ ବାଣୀବିହାର ଡିସିପି ଅଫିସ ପାଖରେ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯାହା କନେକ୍ସନ୍ ହୋଇଛି ଏପଟେ କଟକରୁ ବରମୁଣ୍ଡାକୁ, ତେଣୁ ଏ ରାସ୍ତା କ୍ଲିୟର କରିବା ପାଇଁ ପୋଲିସ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ କରୁଛି। କିନ୍ତୁ ଏଠି ଯେଉଁମାନେ କିଛି ଆମ ବସ୍ ଆଉ କିଛି ଗାଡ଼ି ମଧ୍ୟ ଅଟକି ରହିଛି, କିଛି ଗାଡ଼ି you turn କରି ରସୁଲଗଡ଼ ଯାଉଛି, ଆଉ କିଛି ଗାଡ଼ି ଗୁଡ଼ାକ ସିଧାସଳଖ ପୂର୍ବ ରାସ୍ତାରେ ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ କନେକ୍ସନ୍ ଅଛି ତାହା ମଧ୍ୟ ଯାଉଛି। ତେଣୁ ଏହାରି ଭିତରେ ମଧ୍ୟ କର୍ମୀମାନେ ଏଠାରେ ମଧ୍ୟ ରହିଛନ୍ତି, ଯାହାଫଳରେ ଗାଡ଼ି ଛାଡ଼ୁନାହାନ୍ତି। ଏବଂ ବିଶେଷ କରିକି ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛନ୍ତି। ତେଣୁ ଏବଂ ଏପଟ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେହେତୁ ଏହାକୁ ନେଇକି ରାଜନୈତିକ ତୁମ୍ବି ତୋଫାନ ହେଇଛି, ତାର ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସମର୍ଥକମାନେ, ତେଣୁ ସେମାନେ ମଧ୍ୟ ଏ ରାଜରାସ୍ତାକୁ ଆସିଛନ୍ତି। ତେଣୁ କିଛି କିଛି ଗାଡ଼ି ଡାଇଭର୍ଟ ହେଇଛି ଅନ୍ୟତ୍ର, ଅର୍ଥାତ ଯଦି ଆମେ କହିବା ମାଷ୍ଟର କ୍ୟାଣ୍ଟିନ୍ ରସୁଲଗଡ଼କୁ ୟୁଟର୍ନ କରି ଯାଉଛି, ଏବଂ ସେପଟେ ଯଦି ଆମେ କହିପାରିବା ଯେଉଁ ମୁଖ୍ୟ ରାସ୍ତା ରହିଛି ଯେଉଁଠି ବାଣୀବିହାର ବ୍ରିଜ୍ ତଳେ, ତେଣୁ ସେଠି ମଧ୍ୟ ଏମାନେ ପ୍ରତିବାଦକାରୀମାନେ ଏଠି ରହିଛନ୍ତି, ଏମାନେ ଏଠୁ ହଟୁ ନାହାନ୍ତି। ତେଣୁ ଏହାରି ଭିତରେ ମଧ୍ୟ ଅନେକ ପ୍ରତିବାଦକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ସେମାନେ କ'ଣ ଚାହୁଁଛନ୍ତି। ଆପଣମାନଙ୍କ ଏଠି ବର୍ତ୍ତମାନ ପ୍ରତିବାଦ ଚାଲିଛି, ଇଏ କେତେ ସମୟ ଚାଲିବ ଆଉ କେତେ ସମୟ ଆପଣମାନେ ଅଟକିକି ରହିବେ?
ଶୁଣନ୍ତୁ, ଆମର ଯେହେତୁ ଗୋଟେ ଆମର ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ଆମର ଆରେଷ୍ଟ ହବ, ଗୋଟେ ନେତା ଆରେଷ୍ଟ ହେଇଯାଉଛି
ଆଜ୍ଞା, ଯିଏ ଯାହା ନାଁ ନବ ସିଏ କଣ ଆରେଷ୍ଟ ହବ? କାଲି ସକାଳେ କିଏ ପ୍ରଧାନମନ୍ତ୍ରୀଙ୍କ ନାଁ ନବ, ସିଏ କଣ ଆରେଷ୍ଟ ହବ? ସେ ଓଏସ୍ ଯାହା କହୁଛି ସତ, ସେ ଓଏସ୍ କଣ ସତ?
ଭାଇ, ଆପଣ ଜଣେ ଭଲ ବ୍ୟକ୍ତିତ୍ୱ। ଯଦି ଆପଣଙ୍କର ଭାଇ କୌଣସି